ଓଡ଼ିଶା ପାଇଁ ଆଶ୍ୱସ୍ତି, ଟଳିଲା ବାତ୍ୟା ବିପଦ। ଆଇଏମ୍ଡିର ସୂଚନା, ରାଜ୍ୟକୁ ନ ଛୁଇଁ ସମାନ୍ତରାଳ ଭାବେ ସିତ୍ରାଙ୍ଗ ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା। 24 ଓ 25 ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ସରକାରୀ ଡାକ୍ତରଖାନାରେ ରୋଗୀ ସେବାର ବିକଳ ଚିତ୍ର। ଅଟୋ ଭିତରେ ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଦିଆଗଲା ଇଞ୍ଜେକ୍ସନ ଓ ସାଲାଇନ୍। ଭାଇରାଲ ହେଉଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଭାବନୀୟ ଦୃଶ୍ୟ। କର୍ତ୍ତୃପକ୍ଷ କହିଲେ, ନୂତନ ଗୃହ ନିର୍ମାଣ ହେଉଥିବାରୁ ହେଉଛି ଅସୁବିଧା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ତିନି ଜୀବନ। ଗଞ୍ଜାମ ସୋରଡ଼ା ଥାନା ଘସିପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅନ୍ଧାରରେ ଦ୍ରୁତ ଗତିରେ ଆସୁଥିବା ଦୁଇ ବାଇକ୍ ମଧ୍ୟରେ ଧକ୍କା। ତିନି ମୃତଦେହ ଓ ଜଣେ ଗୁରୁତରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜି ପ୍ରଧାନମନ୍ତ୍ରୀଙ୍କ କେଦାରନାଥ ଓ ବଦ୍ରିନାଥ ଗସ୍ତ। 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର ପଡ଼ିବ ମୂଳଦୁଆ। ଦୁଇଟି ରୋପୱେ ପ୍ରୋଜେକ୍ଟର କରିବେ ଶିଳାନ୍ୟାସ। ଆଗକୁ 30 ମିନିଟ୍ରେ ଗୌରୀକୁଣ୍ଡରୁ କେଦାରନାଥ ଯାତ୍ରା, 45 ମିନିଟ୍ରେ ହେମକୁଣ୍ଡ ପହଞ୍ଚିବେ ଶ୍ରଦ୍ଧାଳୁ। ଟିକସ ହ୍ରାସ ନିଷ୍ପତ୍ତି ବୁମେରାଙ୍ଗ ହେବା ପରେ ଟଳିଲା ଟ୍ରସ୍ଙ୍କ ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା। ଦୁଇ ମନ୍ତ୍ରୀ ଓ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ନଥିଲା ବିକଳ୍ପ। ବଢ଼ିଲା ସୁନକଙ୍କ ପିଏମ୍ ଆଶା। ଓସିଏ ନିର୍ବାଚନ ପାଇଁ ଆଜି ଦାଖଲ ହେବ ପ୍ରାର୍ଥୀପତ୍ର। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ନାମାଙ୍କନ ଦାଖଲ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସମେତ ଜଣେ କାଉନସିଲ ମେମ୍ବର ପାଇଁ ହେବ ନିର୍ବାଚନ। 28ରେ ମତଦାନ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ହେଲେ ଅନ୍ଧାରରେ କୁମ୍ଭାର ପରିବାର। ବୁଡ଼ିଲାଣି କୂଳ ବେଉସା, ଘାରିଲାଣି ଭବିଷ୍ୟତ ଚିନ୍ତା। କମୁଛି ମାଟି ଦୀପର ଆଦର, ବଢ଼ିଲାଣି ରଙ୍ଗୀନ ଚିକିମିକିଆ ଲାଇଟ୍ର ଚାହିଦା। ଏବଂ ବାଉଁଶ ପାତିରେ ଆଖି ଝଲସା କାରୁକାର୍ଯ୍ୟ। କୁଟୀର ଶିଳ୍ପକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି କଟକ ବାଙ୍କି ତାଳବସ୍ତର କାରିଗର। ମନ ମୋହୁଛି ବାଉଁଶରେ ତିଆରି 50ରୁ ଅଧିକ ପ୍ରକାରର ଉପକରଣ।